ଓଡ଼ିଶାରେ 2019 ସାଧାରଣ ନିର୍ବାଚନ ଆଉ ଏଇ ନିର୍ବାଚନର ବହୁତ ଗୁଡ଼ିଏ ରୋଚକ ତଥ୍ୟକୁ ଆମେ ସମସ୍ତେ ସାମ୍ନା କରିସାରିଛେ। ତେବେ ଆଜି ଭୋଟର ପ୍ରଥମ ପର୍ଯ୍ୟାୟ ବା ଭୋଟର ଯେଉଁ ଚାରିଟି ପର୍ଯ୍ୟାୟ ରହିଛି, ଆଜି ପ୍ରଥମ ପର୍ଯ୍ୟାୟର ମତଦାନ, ଚାରୋଟି ଲୋକସଭା ଆସନ ଓ 28ଟି ବିଧାନସଭା ଆସନରେ ଭୋଟ ଗ୍ରହଣ ହେଉଛି। ତେବେ କଥା ହେଉଛି ନିର୍ବାଚନ ଏବଂ ଲୋକ ଭୋଟ ଦେବା ଏଇ ଯେଉଁ ପ୍ରକ୍ରିୟାଟି ରହିଛି, ଏ ପ୍ରକ୍ରିୟା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ବିଶେଷ କରି 2019 ସାଧାରଣ ନିର୍ବାଚନରେ ଯେଉଁ ସାମ୍ନାକୁ ଆସିଥିଲା ରାଜନୈତିକ ଘଟଣା, ତା ଭିତରେ ଯଦି ସର୍ବାଗ୍ରେ ଅନୁମାନ କରାଯିବ ତାହେଲେ ଦଳବଦଳ ଘଟଣାଟି ଏବଂ ପ୍ରସଙ୍ଗକ୍ରମେ ବିଭିନ୍ନ ବର୍ଗର ନେତା, ତୃଣମୂଳ କର୍ମୀଠାରୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ ଗୋଟିଏ ଦଳରୁ ଅନ୍ୟ ଦଳକୁ ଡିଆଁ ମାରିବାର ଦୃଶ୍ୟ ବୋଧେ ଓଡ଼ିଶା ରାଜନୈତିକ ଇତିହାସରେ ଏତେ ମାତ୍ରାରେ ଦେଖାଯାଇ ନଥିଲା। ତେବେ ଯଦି ଏଇଠି ପ୍ରଶ୍ନ ଉଠେ ତାହେଲେ ଏଇ ଯେଉଁ ଦଳବଦଳ ଘଟଣା ନେତାଠାରୁ କର୍ମୀ ପର୍ଯ୍ୟନ୍ତ ଏମାନଙ୍କର ପ୍ରଭାବ ସତରେ କ'ଣ ଆଜିର ପ୍ରଥମ ପର୍ଯ୍ୟାୟର ନିର୍ବାଚନ ଉପରେ ପଡ଼ିବ, ଏଇ ଏକ ପ୍ରଶ୍ନବାଚୀ। ତ ପ୍ରଶ୍ନ ହେଉଛି ସାର୍, ଯେଉଁ ଟିକଟ ବଣ୍ଟନ ପରେ ଏଇ ଯେଉଁ ଦଳ ବଦଳ ଏବଂ କର୍ମୀ ଅସନ୍ତୋଷ, ନେତା ଅସନ୍ତୋଷ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଆଉ ଏକ ଦଳକୁ ଯାଇ ଟିକଟ ହାସଲ କରିଥିବା ନେତାମାନଙ୍କର ଭବିଷ୍ୟତ ଏ ନିର୍ବାଚନରେ କ'ଣ ହେବ ବୋଲି ଆପଣଙ୍କର ଦୃଷ୍ଟିଭଙ୍ଗୀ ରହିଛି?
ଶୁଣନ୍ତୁ, ଆର ପ୍ରଭାବ ତ ନିଶ୍ଚୟ ଅଛି। ଗୋଟେ କଥାଟା ହେଉଛି, ଯେଉଁ ନେତାମାନେ ଦଳ ବଦଳ କରୁଛନ୍ତି, ଏଇଟା କିଛି ନୂଆ କଥା ନୁହଁ। ଏଇଟା ଯେବେଠୁ ଭାରତବର୍ଷର ନିର୍ବାଚନ ପ୍ରକ୍ରିୟା 1952 ମସିହାରୁ ଆରମ୍ଭ ହେଲା ଏବଂ ତା ପୂର୍ବରୁ ବ୍ରିଟିଶ ସମୟରେ ବି କିଛି ରାଜ୍ୟ ପାଇଁ ନିର୍ବାଚନ ହେଉଥିଲା, ସ୍ଥାନୀୟ ପ୍ରଶାସନ ପାଇଁ। ତେଣୁ ଏଇ ଯେଉଁ ନିର୍ବାଚନ ପ୍ରକ୍ରିୟା ଭିତରେ ଗତ 60-70 ବର୍ଷ ଭିତରେ ନିଶ୍ଚୟ ଦଳ ବଦଳ ହେଇଛି, କିନ୍ତୁ ଏତେ ସଂଖ୍ୟର ଦଳ ବଦଳ ହେବା ଆମେ କେବେ, ଅନ୍ତତଃ ମୁଁ 30 ବର୍ଷ ହେଲା ନିର୍ବାଚନକୁ ୱାଚ୍ କରୁଛି ଜଣେ ସାମ୍ବାଦିକ ହିସାବରେ, ସାମାଜିକ କର୍ମୀ ହିସାବରେ, କିନ୍ତୁ ଏତେ ଦଳ ବଦଳ ହେଉନଥିଲା। ବହୁତ ଲୋକ, ଲିମିଟେଡ଼ ଲୋକ ଯାଉଥିଲେ। ଶୁଣନ୍ତୁ, ଆର ନିଶ୍ଚୟ ଦୁଇ ତିନିଟା କାରଣ ଅଛି। କେବଳ ଭୋଟ କଟିଲା, ଟିକଟ କଟିଲା ଭଳି ଦଳ ବଦଳ କରୁଛନ୍ତି ତା ନୁହଁ, ତା ପୂର୍ବରୁ ବି ବହୁତ ଲୋକ ଦଳ ବଦଳ। ଗୋଟେ ହେଉଛି ଏବେ ନିର୍ବାଚନ ବ୍ୟୟବହୁଳ ହେଇଯାଇଛି ପ୍ରଥମ। ଦ୍ୱିତୀୟ ହେଉଛି ନିର୍ବାଚନ ଏକ ଗ୍ଲାମରିୟସ୍ ପ୍ରକ୍ରିୟା ବା ପୁରା ଅଧିକ ଯିଏ ଦେଖେଇ ପାରିଲା ବା ଲୋକଙ୍କୁ ଅଧିକ ପ୍ରଦର୍ଶନ କରିପାରିଲା ସେଇଭଳିଆ ନିର୍ବାଚନ ହେଇଛି। ଥାର୍ଡ଼ କଥାଟା ହେଉଛି ଲୋକଙ୍କ ଉପରେ ଯେଉଁ ବ୍ୟକ୍ତି ମାନେ ପର୍ସନାଲିଟି, ଇଣ୍ଡିଭିଜୁଆଲ କଲ୍ଟ, ନବୀନ ପଟ୍ଟନାୟକ ଗୋଟେ ବ୍ରାଣ୍ଡ, ମୋଦି ଗୋଟେ ବ୍ରାଣ୍ଡ, ଏଇ ଯେଉଁ ବ୍ରାଣ୍ଡର ଭ୍ୟାଲୁଟା ବି ଆସ୍ତେ ଆସ୍ତେ ବଢ଼ିଯାଇଛି। ଏ ଦୁଇ ତିନିଟା କାରଣ ପାଇଁ ଲୋକ ଦଳ ବଦଳ କରୁଛନ୍ତି।
ନାଇଁ, କଥା ପ୍ରଶ୍ନ ଉଠୁଛି ଯେ ଦଳ ବଦଳ କରିବାର ଯେଉଁ ମାନସିକ ପ୍ରକ୍ରିୟା ରହିଛି ନେତାଙ୍କର ଆଉ କର୍ମୀଙ୍କର, ତ ଗୋଟିଏ ଜିନିଷ ତ ଆମେ ସ୍ପଷ୍ଟ ରୂପରେ 2019 ସାଧାରଣ ନିର୍ବାଚନରେ ଯେଉଁ ଟିକଟ ବଣ୍ଟନ ପ୍ରକ୍ରିୟାରେ ଆମେ ଅନୁଭବ କରିଛେ ଯେ ଦଳର ନିଜର ସ୍ୱାର୍ଥ ବା ଦଳକୁ ଜିତେଇବାର ଯେଉଁ ମହାନ ସ୍ୱାର୍ଥ ଏବଂ ତା ସହିତ ଦଳ ସହ ଏକଜୁଟ ହୋଇ ପ୍ରାର୍ଥୀଙ୍କୁ ଜିତେଇବାର ଯେଉଁ ମାନସିକତା, ଏଇଟା ଚୂଡ଼ାନ୍ତ ନୁହଁ, ଏ ତ ପ୍ରମାଣିତ ହେଇଛି। କିନ୍ତୁ ଯଦି ବ୍ରାଣ୍ଡ ଭ୍ୟାଲୁ ରହିଥିଲା ତାହେଲେ ବିଜେପିରୁ ବିଜେଡ଼ିକୁ, ବିଜେଡ଼ିରୁ ବିଜେପିକୁ ନେତା ଦଳ ବଦଳ କାହିଁ କରିଥିବେ?
କାହିଁକି ସେମାନେ ନିଜେ ଆଶଙ୍କା କଲେ। ଶୁଣନ୍ତୁ, ଗୋଟେ କଥାଟା ହେଉଛି ଜଣେ 5 ବର୍ଷ MLA ଥିବ, ସିଏ ନିଜେ ଅନୁଭବ କରିପାରିବ ତା ଅଞ୍ଚଳରେ ଲୋକ ତାକୁ ଆଉ ପସନ୍ଦ କରୁଛନ୍ତି ନା ନାହିଁ। କି ଜଣେ ନୂଆରେ ଗୋଟେ ମାନେ ଟିକଟ ଆଶାୟୀ ଥିବ, ସିଏ ଦେଖୁଛି ମୁଁ କେବଳ ଆଶାୟୀ, ମୋ ସାଙ୍ଗରେ ଆଉ 5 ଜଣ ଆଶାୟୀ ଅଛନ୍ତି, ତେଣୁ ମୋତେ ନ ମିଳିପାରେ। ସେଭଳିଆ ଫିଲିଂ ବା ଫିଲର ଯଦି ପାଉଛନ୍ତି ତାହେଲେ ସିଏ ଆଗୁଆ ଡିଆଁ ମାରୁଛନ୍ତି, ଦେଖୁଛନ୍ତି ଆମକୁ ମୋତେ ବିଜେଡ଼ିରୁ ମିଳିବନି, ମୁଁ ବରଂ ବିଜେପି କି ପଳେଇବି। କିଏ ଯଦି ଦେଖୁଛି ମୁଁ କଂଗ୍ରେସରେ ଅଛି ଏତେ ବର୍ଷ ହେଲା, କଂଗ୍ରେସରେ ଆଉ 4 ଜଣ ଆଶାୟୀ, ତେଣୁ ମୁଁ ଅନ୍ୟ ଦଳକୁ ପଳେଇବି, ବିଜେଡ଼ି କି ବିଜେପି। ଏଇ ଯେଉଁ କଥାଟା, ଏଇଟା ନିଶ୍ଚୟ ମାନେ ସେ ବ୍ୟକ୍ତି ଉପରେ ନିର୍ଭର କରୁଛି। ଗୋଟେ ହେଉଛି ଦେଖନ୍ତୁ, ଆର ଲୋକ ଏଇଯାକ ପସନ୍ଦ କରନ୍ତିନି, ସାଧାରଣ ବୁଦ୍ଧିଜୀବୀ ସାଧାରଣ ଲୋକ ପସନ୍ଦ କରନ୍ତିନି। ଆପଣ ଆଜି ପର୍ଯ୍ୟନ୍ତ ଯେଉଁ ଆଦର୍ଶ ଥିବା କଥା କହୁଥିଲେ, ସେଇଟା ଆନ୍ଦୋଳନ କରୁଥିଲେ, ସେଇଟା ମିଶିକିରି ମିଟିଂ କରୁଥିଲେ, ସେଇଠି ସେ ନେତାକୁ ପ୍ରଶଂସା, ଉଚ୍ଚଶିତ ପ୍ରଶଂସା କରୁଥିଲେ, ଆପଣ ହଠାତ୍ ପରିବର୍ତ୍ତନ ହେଇଯିବ, ଆପଣଙ୍କ ଟୋନ୍ ବି ପରିବର୍ତ୍ତନ ହେଇଯାଉଛି। ଆପଣ କହୁଛନ୍ତି ଆଜି ପର୍ଯ୍ୟନ୍ତ ସେଇ ଆଦର୍ଶ ଥିଲି ଯେ, କିନ୍ତୁ ସେ ଦଳ ଆଉ ସେ ଆଦର୍ଶ ନାହିଁ, ଦଳରେ ଏତେ ଲୋକ ଅଛନ୍ତି ଆଦର୍ଶ ନାହିଁ, ଆପଣ ଜଣଙ୍କ ପାଇଁ ଆଦର୍ଶଟା ଭୁଲ ହେଇଗଲା। ତେଣୁ ଏଇଟା ଲୋକଙ୍କ ଉପରେ ନିଶ୍ଚୟ ନକାରାତ୍ମକ ପ୍ରଭାବ ପକାଇବ ଏବଂ ଲୋକ ଏଇ ଯେଉଁମାନେ ଦଳ ବଦଳ କରୁଛନ୍ତି ତାଙ୍କୁ ନିଶ୍ଚୟ ଶାସ୍ତି ଦେବେ ବା ଦଣ୍ଡ ଦେବେ। କିଛି ଲୋକ ଯେ ନୂଆ ଦଳକୁ ଆବରି, ଆପଣ ଗୋଟେ କଥାଟା ହେଉଛି ଗୋଟେ ପରିବାରକୁ ଆଉ ଗୋଟେ ପରିବାର ତାଙ୍କୁ ଗ୍ରହଣ କେତେ ଦୂର କରିବେ, ଆପଣ ହିଁ କେତେ ନେବେ, ସେଇଟା ହେଉଛି ପ୍ରଶ୍ନବାଚୀ।
ଆପଣ ଦେଖନ୍ତୁ, ଗୋଟେ କଂଗ୍ରେସ ବିଜେପି ଆଇଡିଓଲୋଜିକାଲି ଦୁଇଟା ଡାଇମେଟ୍ରିକାଲ ଅପୋଜିଟ୍, ଜଣେ ସେଣ୍ଟ୍ରିଷ୍ଟ ଆଉ ଜଣେ ରାଇଟିଷ୍ଟ। ଗୋଟେ ନେତା ସେଣ୍ଟ୍ରିଷ୍ଟ ଦଳରୁ ରାଇଟିଷ୍ଟ ଦଳକୁ ଗଲାବେଳେ ରାଇଟିଷ୍ଟ ଦଳର ମୂଳ କର୍ମୀ ଆକୁ ଗ୍ରହଣ କରିବେ କି, ଏବଂ ସେଇ ଯେଉଁ ଲୋକ ତାକୁ କେତେ ଦୂର ତା ପାଇଁ କାମ କରିବେ? ଅଳ୍ପ ସମୟ ନିର୍ବାଚନ ଅଛି, ତେଣୁ ସେଇଟା ବି ଏଇ ନିର୍ବାଚନରେ ତାର ପୁରା ମାନେ ପ୍ରମାଣିତ ହେଇଯିବ। ଆକ୍ଚୁଆଲି ଦଳ ବଦଳଟା ନିର୍ବାଚନ ଉପରେ ପ୍ରଭାବ, ନିର୍ବାଚନ ପ୍ରକ୍ରିୟା ପ୍ରଭାବ ପକାଉଛି ନା ନାହିଁ। ଆମେ ଯେତିକି ଖବର ପାଉଛୁ, କିଛି ଲୋକ, ଶୁଣନ୍ତୁ, କିଛି ଲୋକ ଅଛନ୍ତି ତାଙ୍କର ଯେଉଁ ଦଳ ଡିଆଁଟା ଜେନୁନ୍ ଆପଣ କହିପାରିବେ। ଗୋଟେ ଜଣେ ପ୍ରଭାବଶାଳୀ ଲୋକ, ଲୋକଙ୍କ ଉପରେ ତାର ପ୍ରଭାବ ଅଛି, କିନ୍ତୁ ଦଳ ତାକୁ ନେତୃତ୍ୱ କାରଣରୁ ଇଗ୍ନୋର କରୁଛି। ଦଳର ନେତା ଭାବୁଥିବେ ଯେ ଇଏ ଲୋକଟା ଦଳରେ ରହିଲେ ମୋର ଇଏ ଗୋଟେ ପୋଟେନ୍ସିଆଲ କଣ୍ଟେଣ୍ଡର, ଇଏ ଚିଫ୍ ମିନିଷ୍ଟରିଆଲ କ୍ୟାଣ୍ଡିଡେଟ୍ ହେଇପାରେ କି ଇଏ ମୋତେ କାଲି ଚ୍ୟାଲେଞ୍ଜ କରିପାରେ। ତାକୁ ଦଳରେ ଇଗ୍ନୋର, ଜେନୁନ୍ ଯାହାକୁ ଦଳରୁ ଇଗ୍ନୋର କରାହେଉଛି, ସେ ଯଦି ଅନ୍ୟ ଦଳକୁ ଗଲେ ଲୋକ ସେଇଟା ହେଉଛନ୍ତି ସର୍ବୋଚ୍ଚ ଜଜ୍, ଲୋକ ବିଚାର କରିବେ ସେ ଲୋକକୁ କେତେ ଗ୍ରହଣ କରିବେ ନ ଗ୍ରହଣ କରିବେ।
ସୁସ୍ଥ ବାତାବରଣରେ ଆମେ ଯଦି ଚିନ୍ତା କରିବା, ତାହେଲେ ଧର ଜଣେ ପ୍ରାର୍ଥୀ ପ୍ରକୃତରେ ଯୋଗ୍ୟ ପ୍ରାର୍ଥୀ, ଯିଏ ନିର୍ବାଚନରେ ଜିତିପାରିବାର କ୍ଷମତା ରଖେ, ସେଇଭଳି ପ୍ରସଙ୍ଗରେ ଯଦି ଆଲୋଚନା କରାଯାଏ, ତାହେଲେ ସିଏ ଗୋଟେ ଦଳରୁ ଧର ଟିକଟ ନ ପାଇଲା କୌଣସି କାରଣବଶତଃ ଏବଂ ଅନ୍ୟ ନିର୍ବାଚନ ବା ଅନ୍ୟ ଦଳକୁ ଯାଇ ନିର୍ବାଚନ ଲଢ଼ିବାର ଏଇଟା ଗୋଟେ ମାନସିକତା ନା ବେଳେବେଳେ ଦଳ ତରଫରୁ ଗୋଟେ ନିର୍ଦ୍ଦିଷ୍ଟ ଲୋକକୁ ଅନ୍ୟ ଦଳରୁ ଅଣାଯାଇ ତୁଷ୍ଟୀକରଣ ରାଜନୀତି ଭିତରେ ବିଭିନ୍ନ ଦଳ ଛନ୍ଦି ହେଇଯାଇଛନ୍ତି ବୋଲି ଆପଣଙ୍କର ଅନୁଭବ ହେଉଛି?
ନାଇଁ, ଶୁଣନ୍ତୁ, ଏବେ ଏଇ ନିର୍ବାଚନଟା 2019 ନିର୍ବାଚନଟା ଗୋଟେ ଯେଉଁ କୁହାହେଉଛି ଇଂରାଜୀରେ ୱାଇଡ୍ ଓପନ୍, ଏଇଠି ତ୍ରିମୁଖୀ ଲଢ଼େଇ ହେଉଛି। ଆଗେ ମାନେ ଗୋଟେ ପାର୍ଟି ବା ଗୋଟେ କ'ଣ ମେଣ୍ଟ ବିରୁଦ୍ଧରେ ଆଉ ଗୋଟେ ମେଣ୍ଟ ଥିଲା। ଏଇ ନିର୍ବାଚନଟା ତ୍ରିମୁଖୀ ହେଇଯାଇଛି ଓଡ଼ିଶାରେ, କଂଗ୍ରେସ, ବିଜେଡି, ବିଜେପି ତିନି। ତେଣୁ ନିଶ୍ଚୟ ତିନିଟା ଦଳ ଚାହିଁବେ ଯେ ତାଙ୍କର ଦଳର ଯିଏ ପ୍ରାର୍ଥୀ ହେବ ସେ ନିଶ୍ଚୟ ପ୍ରଭାବଶାଳୀ ଲୋକଟେ ହଉ। ଯଦି ନିଜ ଦଳର ପ୍ରଭାବଶାଳୀ ଲୋକ ନାହିଁ, ତାହେଲେ ଅନ୍ୟ ଦଳରୁ ପୋଚିଂ କରିବେ, ଶିକାର କରିବେ, ତାକୁ ଆଣିବେ, ଚେଷ୍ଟା କରିବେ, ବିଭିନ୍ନ ଆଲ୍ୟୁରିଂ କରିବେ, ତାକୁ ପ୍ରଲୋଭନ ଦେଖେଇକିରି ଆଣୁଛନ୍ତି। କିଏ ଆମେ ଯେଉଁ ଶୁଣୁଛେ ଖବରକାଗଜରେ ଆଲୋଚନା ବି ହେଉଛି, କିଛି ସାଧାରଣରେ ଆଲୋଚନା ହେଉଛି, କିଛି ଲୋକଙ୍କୁ ପଇସା ଦେଇକି ଆଣୁଛନ୍ତି ବୋଲି ଅଭିଯୋଗ ହେଉଛି। ସେଇଟା କେତେ ଦୂର ସତ ମିଛ ସେଇଟା ପରେ ପ୍ରମାଣିତ ହେବ।
ଯଦି ଉଦାହରଣ ନିଆଯାଏ, ଧରନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ସ୍ଥଳୀ ହେଲା ବ୍ରହ୍ମପୁର ଲୋକସଭା।
ହଁ ହଁ
ଏଠିରେ ଚନ୍ଦ୍ରଶେଖର ସାହୁ ବିଗତ ଦିନର କଂଗ୍ରେସ ନେତା, ବର୍ତ୍ତମାନ ସେ ବିଜେଡ଼ିର ପ୍ରାର୍ଥୀ।
ହୁଁ ହୁଁ।
କିନ୍ତୁ ଚନ୍ଦ୍ରଶେଖର ସାହୁ ତାଙ୍କର ନିଜସ୍ୱ ରାଜନୈତିକ କ୍ଷେତ୍ର ପରିସର ମଧ୍ୟ ବଡ଼ ଅଛି ଏବଂ ଅନେକ ଗୁଡ଼ିଏ କର୍ମୀ ତାଙ୍କୁ ସପୋର୍ଟ କରୁଥିବାର ମଧ୍ୟ ଅତୀତର ରାଜନୈତିକ ଇତିହାସ କହୁଛି। କିନ୍ତୁ ହଠାତ୍ ତାଙ୍କୁ ମଧ୍ୟ ବିଜେଡ଼ିରେ ସାମିଲ କରାଗଲା।
ଦେଖନ୍ତୁ, ବ୍ରହ୍ମପୁରରେ ଦୁଇ ଜଣ ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍, ବ୍ରହ୍ମପୁର ବିଧାନସଭାର ପ୍ରାର୍ଥୀ ବିକ୍ରମ ପଣ୍ଡା, ଚନ୍ଦ୍ରଶେଖର ସାହୁ, ଦୁଇ ଜଣ ମାନେ they are imported from Congress.
ଆଜ୍ଞା।
ସେମାନେ କଂଗ୍ରେସ ଭାବିଲେ ଆମ ଦଳର ନେତୃତ୍ୱରେ ସରକାର ଆସି ନପାରେ। ବର୍ଷେ ତଳେ ସେମାନେ ଭାବିଲେ କଂଗ୍ରେସ ନିକଟ ଭବିଷ୍ୟତରେ ସରକାରକୁ ଓଡ଼ିଶାରେ ଆସିବନି, ତେଣୁ ଆମେ ବେଶୀ ଦିନ ଏଇଠି ରହିବାନି। ତେଣୁ ସେ ବିଜେଡ଼ିକି ପଳେଇଲେ। ସେ ଯେଉଁ ବିଜେଡ଼ି ବି ଚାହିଁଲା ଯେ ବ୍ରହ୍ମପୁରରୁ ବିଜେଡ଼ି ଯିଏ MP ଥିଲେ ସିଦ୍ଧାନ୍ତ ମହାପାତ୍ର, ଆମେ ଗୋଟେ ସର୍ଭେ କରିଥିଲୁ, ଆମେ ବିଭିନ୍ନ ଅର୍ଗାନାଇଜେସନ୍ ମିଶିକିରି, ସିଏ ଗୋଟିଏ ବି ପ୍ରଶ୍ନ ପାର୍ଲାମେଣ୍ଟରେ ପଚାରି ନାହାନ୍ତି। ତେଣୁ ବିଜେଡ଼ି ସେଇଦିନଠୁ କ୍ଲିୟର ହେଇଯାଇଥିଲା ଯେ ବିଜେଡ଼ି ସିଦ୍ଧାନ୍ତ ମହାପାତ୍ରକୁ କ୍ୟାଣ୍ଡିଡେଟ୍ କରୁନି। ତେଣୁ ଚନ୍ଦ୍ରଶେଖର ସାହୁ ଭାବିଲେ ଇଏ ତ କ୍ୟାଣ୍ଡିଡେଟ୍ ହେବନି, ତେଣୁ ମୋର ବହୁତ ସୁବର୍ଣ୍ଣ ଗୋଲ୍ଡେନ୍ ଚାନ୍ସ ଅଛି, ସୁବର୍ଣ୍ଣ ସୁଯୋଗ ଅଛି। ତେଣୁ ବିଜେଡ଼ି ବି ଚାହୁଁଥିଲା ଜଣେ ରିପ୍ଲେସମେଣ୍ଟ। ତେଣୁ ଚନ୍ଦ୍ରଶେଖର ସାହୁ ଜଣେ ନିଶ୍ଚିତ ଜଣେ ଭଲ ଲୋକ ହେଇପାରନ୍ତି ଏବଂ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିଗତ ପ୍ରଭାବ ରହିଛି ସେ ନିର୍ବାଚନ ମଣ୍ଡଳୀରେ। ସେ ବ୍ରହ୍ମପୁରରୁ ଆଗରୁ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ବି ଥିଲେ, କେନ୍ଦ୍ରରେ Minister of State for Rural Development ବି ଥିଲେ 2004ରୁ 9 UPA 1 ଗଭର୍ଣ୍ଣମେଣ୍ଟରେ। ତେଣୁ ଚନ୍ଦ୍ରଶେଖର ସାହୁ ଜଣେ ପ୍ରଭାବଶାଳୀ ଲୋକ, କେନ୍ଦ୍ରମନ୍ତ୍ରୀ, କଂଗ୍ରେସର ବରିଷ୍ଠ ନେତା, ଆସିକି ବିଜେଡ଼ିର କ୍ୟାଣ୍ଡିଡେଟ୍ ହେଲେ। ତେଣୁ ଦେଖନ୍ତୁ, ଚନ୍ଦ୍ରଶେଖର ସାହୁ କଂଗ୍ରେସରୁ ଆସିଲେ, କଂଗ୍ରେସ ଅପୋଜିସନରେ, ବିଜେଡ଼ି ଶାସକ ଦଳରେ ଅଛି, ତେଣୁ ତାଙ୍କର ଜିତିବା ଚାନ୍ସ ଅଧିକ ବୋଲି କୁହାଯାଉଛି। ତେଣୁ ଦ୍ୱିତୀୟରେ ହେଉଛି ବ୍ରାଣ୍ଡ ଭ୍ୟାଲୁ ନବୀନ ପଟ୍ଟନାୟକ, ତେଣୁ ନବୀନ ପଟ୍ଟନାୟକଙ୍କ ପ୍ରଭାବରେ ସେ ନିଶ୍ଚୟ ଜିତିବେ ବୋଲି ଭାବୁଛନ୍ତି।
କିଛି ବଡ଼ ନେତା ବା କିଛି ବଡ଼ ନେତୃସ୍ଥାନୀୟ ବ୍ୟକ୍ତିଙ୍କୁ ଯଦି ବାଦ ଦେବା, ତାହେଲେ ଏଇଥର ନବୀନ ନିବାସ ସାମ୍ନାରେ ହେଉ, ବିଜେଡ଼ି ବିଜେପି ପାର୍ଟି ଅଫିସରେ ହେଉ ବା କଂଗ୍ରେସ ପାର୍ଟି ଅଫିସ ସମ୍ମୁଖରେ ଯେଉଁଭଳି ଭାବରେ ଟିକଟ ବଣ୍ଟନ ପ୍ରକ୍ରିୟା ନେଇକରି ଯେଉଁଭଳିଆ ଭାବରେ ଉତ୍ତେଜନା ଦେଖାଦେଲା, ତ ଏଇଟା ତ ଗୋଟେ ପ୍ରାସଙ୍ଗିକ କ୍ରମେ 2009କୁ ଧରିବା ବା 2014ର ଟିକଟ ବଣ୍ଟନ ପ୍ରକ୍ରିୟାକୁ ଯଦି ଆମେ ଦେଖିବା ଦୁଇଟାକୁ ଉଭୟକୁ, ତାହେଲେ ଲାଗୁଥିଲା ଯେମିତି ଏଇଟା ହିଁ ଶେଷ ଥର, ଆଉ ଏଠି ଯଦି ମୁଁ ଟିକଟ ନ ପାଇବି ତାହେଲେ ମୋର ରାଜନୈତିକ ଭବିଷ୍ୟତ ଅନ୍ଧକାର ହେଇଯିବ।
ହଁ, ନିଶ୍ଚିତ।
ଏଇଭଳି ଭାବରେ ମାନେ ଦିନ 10ଟା ବେଳେ କିଛି ନେତା କର୍ମୀ ଆସି ନବୀନ ନିବାସରେ ଠକ୍ ଠକେଇଲେ ଏବଂ ପରିଶେଷରେ ନ୍ୟାୟ ନ ପାଇ ସେମାନଙ୍କର ଗଣମାଧ୍ୟମରେ ବିବୃତ୍ତି ପ୍ରକାଶ ପାଇଲା, ସେମାନେ ବିଜେପିରେ ଜଏନ୍ କରିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଟିକଟ ଦିଆଯାଇଛି। ଇଏ ଯେଉଁ ପ୍ରସଙ୍ଗ, ଇଏ ପ୍ରସଙ୍ଗ ପ୍ରକୃତରେ ଟିକଟ ପାଇବାର ପ୍ରସଙ୍ଗ ନା ଆକୁ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ବିଜୟୀ ହେବାର ଏଇ ଯେଉଁ ମାନସିକତା ନେତାଙ୍କର
ନାଇଁ, ଶୁଣନ୍ତୁ, ଗୋଟେ କଥାଟା ହେଉଛି ଏଇ 2019 ନିର୍ବାଚନଟା ମାନେ ମୁଁ କହିବି ଗଣତନ୍ତ୍ର ପାଇଁ ଏଇ ଯାକ ଗୋଟେ ସବୁ ଖରାପ ପ୍ରଦର୍ଶନ ବା ଅଶୁଭ ସଂକେତ।
ଅଶୁଭଙ୍କର ପ୍ରସଙ୍ଗ
ଦେଖନ୍ତୁ, କେବଳ ଗୋଟିଏ ଦଳରେ ଏସବୁ ଖରାପ ଯେଉଁ ଆଚରଣ, ଯେଉଁ ମାନେ ଉଚ୍ଚାରଣ ଏବଂ ଯେଉଁ ପ୍ରଦର୍ଶନ ହେଇଛି, ଆପଣ ଗୋଟିଏ ଦଳ ନେଇ ବିଜେପି ଦଳ ଗୋଟେ ଶାସ କେନ୍ଦ୍ରରେ ସରକାର ଅଛି, ରାଜ୍ୟରେ ବିରୋଧୀ ଦଳରେ ଅଛି, ବିଜେପି ଦଳ 2 ଦିନ ଧରି ତାଲା ପଡ଼ିଲା ବିଜେପି ଅଫିସ, କଂଗ୍ରେସ ଅଫିସ ସେଭଳି ତାଲା ପଡ଼ିଲା। ମହିଳା କଂଗ୍ରେସର ଯିଏ ମହିଳା କଂଗ୍ରେସ ପ୍ରେସିଡେଣ୍ଟ ପରେ ବିଜେଡ଼ିରେ ମିଶିଲେ କାଲି ପରଦିନ। ତେଣୁ ବିଜେଡି ଅଫିସ ବା ନବୀନ ନିବାସ ସାମ୍ନାରେ ଯେଉଁଭଳି ପ୍ରଦର୍ଶନ ହେଲା, କାହାକୁ ମୁର୍ଦାବାଦ, କାହାକୁ ଜିନ୍ଦାବାଦ, ଟିକଟ ନଦେଲେ ଆମେ ଦଳ ଛାଡ଼ିବୁ, ଏଇ ଯେଉଁ ସବୁ ଆଚରଣ ଉଚ୍ଚାରଣ ପ୍ରଦର୍ଶନ ସବୁ ଦେଖାଗଲା, ଏଇଟା ଗଣତନ୍ତ୍ର ପ୍ରକ୍ରିୟା ପାଇଁ କେବେ ବି ଶୁଭ ସଂକେତ ନୁହଁ, ଭଲ ନୁହଁ। ଏଇଟା କାହିଁକି ହେଇଛି ଯେ ନିର୍ବାଚନ ଗୋଟେ ବ୍ୟୟବହୁଳ ପ୍ରକ୍ରିୟା ହେଇଯାଇଛି। ଲୋକ ଭାବୁଛନ୍ତି ଆମ ନିର୍ଦ୍ଦିଷ୍ଟ ନିଜ ହିସାବରେ ଆମେ ସମର୍ଥ ନୁହଁ ନିର୍ବାଚନ ଲଢ଼ିବା ପାଇଁ, ଆମ ପାଇଁ ଗୋଟେ ବ୍ରାଣ୍ଡ ସପୋର୍ଟ ଦରକାର, ମୋଦି ବା ନବୀନ ପଟ୍ଟନାୟକର ପଛରେ ବେକିଂ ଏବଂ ପଇସା ଦରକାର। ଯେଉଁମାନେ ଏଇ ତିନିଟି ପ୍ରମୁଖ ଦଳ ପଇସା ଦେବେ ବୋଲି ଲୋକଙ୍କର ପ୍ରାର୍ଥୀମାନଙ୍କର ଗୋଟେ ଧାରଣା। ତେଣୁ ସେ ଦିଅନ୍ତି, ଆଗରୁ ଦେଇଛନ୍ତି ବି। ତେଣୁ ଏଇ ଯେଉଁ ହିସାବରେ ପ୍ରାର୍ଥୀମାନେ ଏ ତିନିଟା ଦଳ ଉପରେ ସମସ୍ତଙ୍କର ଦାବି ବା ଇଏ ଥାଏ, ଆଶା ଥାଏ, ଏ ତିନିଟା ଦଳରୁ ଯଦି ଆମେ ପ୍ରମୁଖ ତିନି ଦଳରୁ ପ୍ରାର୍ଥୀ ହେବା, ଏଇ ଆଇଦର ଥ୍ରୀ ଭିତରୁ ୱାନ୍ ଭିତରେ ୱାନ୍ରେ, ତାହେଲେ ଆମେ ନିଶ୍ଚୟ ଆମର ୱିନିଂ ଚାନ୍ସ ବା ଆମେ ଗୋଟେ ନିଜକୁ ପ୍ରତିଷ୍ଠିତ କରିପାରିବା। ଏଇଟା ଗୋଟେ ପ୍ରାର୍ଥୀମାନଙ୍କର ରହୁଛି। ତେଣୁ ଗଣତନ୍ତ୍ର ପ୍ରକ୍ରିୟା ପାଇଁ ଏଇଟା କେବେ ବି ଭଲ ନୁହଁ। ଯଦି ଏଭଳିଆ ହେବ ତାହେଲେ ଆମେ ଯୁବ ମାନେ ଏବେ ଆପଣ ଦେଖନ୍ତୁ ଭାରତବର୍ଷରେ 5 କୋଟି 5.5 କୋଟି ନୂଆ ଭୋଟର ଆଡ଼୍ ହେଇଛନ୍ତି, ମାନେ ସମଗ୍ର ଭାରତବର୍ଷରେ ଯେଉଁ 18 ବର୍ଷରୁ ନିଆଗଲା, ତାହେଲେ ସେମାନଙ୍କ ଉପରେ ସେଇ ଜେନେରେସନ୍ ପ୍ରତି ଆମେ କ'ଣ ତାଙ୍କୁ ଆମେ ମେସେଜ ଦେଉଛେ?
ନିର୍ବାଚନ। ହଁ,
ସେମାନେ ବି ଭାବିବେ, ସେମାନେ ଟିଭିରେ ଦେଖୁଛନ୍ତି ଯେଉଁ ଓପନ୍ ଏକ୍ଜିବିସନ୍ ଅଫ୍ ଇଏ କ'ଣ ଡେମନଷ୍ଟ୍ରେସନ୍ ଅଫ୍ ଏଇ ଯେଉଁ ମାନେ କ'ଣ ଏଇ ଯେଉଁ ଅଶୁଭ କଥା ସବୁ ଦେଖୁଛନ୍ତି, କେଉଁଠି ଅଫିସରେ ତାଲା ପକାଉଛି, କେଉଁଠି ହେକଲିଂ କରାଗଲାନି, କେଉଁଠି ମାନେ ବିଭିନ୍ନ ଯେଉଁ କମେଣ୍ଟ ସବୁ କରୁଛନ୍ତି ଟେଲିଭିଜନରେ। ଏଇସବୁ କଥା ଯେତେବେଳେ ଯୁବକ ଯୁବତୀମାନେ ନୂଆରେ ଦେଖିବେ, ସେମାନଙ୍କର ଏଇ ନିର୍ବାଚନ ପ୍ରକ୍ରିୟା ଉପରେ ଭରସା ରହିବ କି, ବା ସେମାନେ ଆଉ ଗଣତାନ୍ତ୍ରିକ ପ୍ରକ୍ରିୟା ଉପରେ ବିଶ୍ୱାସ ରଖିପାରିବେ କି?
ଏଠି ଆଉ ଏକ ପ୍ରସଙ୍ଗ ଯେ ଏ ତ ଗଲା ଦଳ ବଦଳ ପ୍ରକ୍ରିୟା, କିନ୍ତୁ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ଏପରିକି ଦେଖାଯାଇଛି କି ସେମାନେ ପାର୍ଟି ଅଫିସ୍ ମଧ୍ୟ ଭଙ୍ଗାରୁଜା କରିଛନ୍ତି ଏବଂ ଖାସ୍ କରି ଏଇଥରର ନିର୍ବାଚନରେ ଯେଉଁଟା ଲୁକାୟିତ ପ୍ରସଙ୍ଗ ବୋଲି ଆମେ କହିବା, ସେଇଟା ଦଳ କେନ୍ଦ୍ରିକ ନୁହେଁ, ବ୍ୟକ୍ତି କେନ୍ଦ୍ରିକ, ବ୍ୟକ୍ତି ଚରିତ୍ର ଉପରେ ଟିକଟ ଦେବା ଏବଂ କର୍ମୀମାନଙ୍କର ଦୃଢ଼ ଉପସ୍ଥାପନ ରହିବା ଯେ ଅମୁକା ବ୍ୟକ୍ତିକୁ ଟିକଟ ଦେଲେ ସିଏ ବିଜୟ ଲାଭ କରିବେ ଏଇ ନିର୍ବାଚନରେ। ତ କଥା ହେଉଛି ବ୍ୟକ୍ତି କେନ୍ଦ୍ରିକ ଏବଂ ଦଳ କେନ୍ଦ୍ରିକ ରାଜନୀତି ଭିତରେ ଅଦଳ ବଦଳର ପ୍ରଭାବଟା କେମିତି ରହିଛି
ନାଇଁ, ଶୁଣନ୍ତୁ, ଗୋଟେ କଥାଟା ହେଉଛି ଆପଣ ତିନିଟି ଯାକ ଦଳ ଦେଖନ୍ତୁ ବା ପୁରା ଏଣ୍ଟାୟାର ଇଲେକ୍ସନ୍ ପ୍ରକ୍ରିୟା ଦେଖନ୍ତୁ, ଗୋଟିଏ କଥା ସବୁବେଳେ କହିବେ ଯେ ତମର କ୍ରାଇଟେରିଆ କ'ଣ ପ୍ରାର୍ଥୀ ବାଛିବା ନା ୱିନିବିଲିଟି। ଯଦି ତମର ଜିତିବା ହିଁ ଗୋଟେ ପ୍ରମୁଖତା ରହେ, ତାହେଲେ ତମେ ଲୋକଙ୍କୁ କାଲି ଗୋଟେ ଅପରାଧୀକି ଆଣିକି ଛିଡ଼ା କରିବ, ସେ ତାର ତ ଲୋକଙ୍କୁ ଡରେଇକିରି ବି ଜିତିପାରିବ।
ଜିତିପାରିବେ?
ଜଣେ 100 କୋଟି ଗୋଟେ ବିଧାନସଭାରେ ଖର୍ଚ୍ଚ କରିକି ସିଏ ଗୋଟେ ଲୋକ ପିଛା 10,000 20,000 ଦେଇକିରି ସିଏ ବି ଜିତିପାରିବ। ତାର ୱିନିବିଲିଟି ଯଦି ପ୍ରକ୍ରିୟା କେବଳ ଜିତିବା ଯଦି ଉଦ୍ଦେଶ୍ୟ, ତାହେଲେ ଲୋକଙ୍କ ସେବା ତମର ଉଦ୍ଦେଶ୍ୟ ନୁହଁ। ତମେ ଲୋକଙ୍କର ସେବା କରିବାକୁ ଚାହୁଁନ ବା ତମର ସେଇ ଉଦ୍ଦେଶ୍ୟ ନୁହଁ, ତାର ତମ ଦଳର ଆଦର୍ଶ କ'ଣ, ତମର ନେତୃତ୍ୱର କ'ଣ ମାନେ ପରାକାଷ୍ଠା? ନେତୃତ୍ୱ ନାହିଁ, ତାମାନେ ତମେ ଲୋକଙ୍କ ପାଇଁ କାମ କରିନ ବା କରିବାକୁ ଚାହୁଁନ। ତେଣୁ ଏଇ ଯେଉଁ କଥାଟା ମୁଁ ସବୁବେଳେ ଶୁଣିଲେ କାନରେ ବହୁତ ବିରକ୍ତ ଲାଗେ ଏବଂ ପ୍ରକ୍ରିୟା ଉପରେ ଗୋଟେ ଯେଉଁ କ'ଣ ମାନେ ଇରିଟେସନ୍, ପ୍ରକ୍ରିୟା ଉପରେ ଗୋଟେ କ୍ଷୋଭ ମାନେ ସମସ୍ତଙ୍କର ବୁଦ୍ଧିଜୀବୀ ମାନଙ୍କର ସାଧାରଣ ଆସେ ଯେ ତମର କ'ଣ କ୍ରାଇଟେରିଆ, ୱିନିବିଲିଟି କ'ଣ କ୍ରାଇଟେରିଆ। ଆରେ ଦେଖିବ ସେ ପ୍ରାର୍ଥୀ ଲୋକଙ୍କ ସାଙ୍ଗରେ 5 ବର୍ଷ ଅଛି ନା ନାହିଁ, ତମ ଦଳ ଯଦି ଶାସନରେ ଅଛି ତମେ କ'ଣ କରିଛ ଲୋକଙ୍କୁ କୁହ, ତମେ ଯଦି ବିରୋଧୀ ଦଳରେ ଅଛ ଲୋକଙ୍କ ପାଇଁ କେତେ ଲଢ଼େଇ କରୁଛ ସେଇ କଥା କୁହ, ସେ ପ୍ରାର୍ଥୀ ନିଜେ କ'ଣ କରିଛନ୍ତି ସିଏ କୁହନ୍ତୁ। ତାହେଲେ ପ୍ରାର୍ଥୀଟା ଗୋଟେ ଇଣ୍ଡିଭିଜୁଆଲ ଗୁରୁତ୍ୱ ନୁହଁ, ଗୋଟେ ମାନେ ୱିନିବିଲିଟି ଯଦି ଗୁରୁତ୍ୱ ରହିବ ତାହେଲେ ଆମର ମାନେ ଏ ଗଣତନ୍ତ୍ର ଉପରେ ଲୋକଙ୍କର ବିଶ୍ୱାସ ଭରସା ରହିବନି।
ତେବେ ସେ ଯାହା ବି ହେଉ, କିନ୍ତୁ ଦଳ ବଦଳର ପ୍ରକ୍ରିୟା ଘଟିଛି ଏବଂ ବିଭିନ୍ନ ସ୍ଥାନରେ
ଆଉ ଦଳ ବଦଳରେ ଆଉ ଗୋଟେ ନୂଆ ଜିନିଷ ଏଥର ଆପଣ ଅନୁଭବ କରୁଛନ୍ତି, ଗୁଡ଼ାଏ IAS IPS officer ସ୍ୱତଃପ୍ରବୃତ୍ତ ଭାବେ କିଏ ଚାକିରି ଛାଡ଼ିକିରି ବା ରିଟାୟାର୍ଡ଼ କରିବା ପରେ ଆସିଛନ୍ତି।
ଦଳରେ ଯୋଗ ଦେଉନି।
ଏଇଟା ମୁଁ ସବୁବେଳେ କହି ଆସିଛି, ଜଣେ ଯଦି ଗୋଟେ ଶାସନରେ ବା ପ୍ରଶାସନରେ ଯଦି ପ୍ରମୁଖ ପଦବୀ ବା କନଷ୍ଟିଟ୍ୟୁସନାଲ ପୋଜିସନ୍ ହେଲ୍ଡ କରୁଛି, ଜଣେ ଚିଫ୍ ଜଷ୍ଟିସ୍ ବା ଜଣେ ଜଷ୍ଟିସ୍ ବା ଗୋଟେ ପ୍ରମୁଖ ଜାଗା ହୋଲ୍ଡ କରୁଛି, ଯାହାର ନିଷ୍ପତ୍ତି ଲକ୍ଷ ଲକ୍ଷ ଲୋକଙ୍କ ଉପରେ ପ୍ରଭାବ ପକାଏ, ସେଭଳି ଲୋକ ଯଦି ଆସି ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳରେ ଯୋଗ ଦେବ, ତାହେଲେ ନିଶ୍ଚୟ ତାଙ୍କର ଯେଉଁ ବ୍ୟକ୍ତିଗତ ଇଏ ଉପରେ ନିଶ୍ଚୟ କୋଶ୍ଚିନ୍ ମାର୍କ ଆସିବ। ତାମାନେ ତୁମେ ପୂର୍ବରୁ ଯାହା ସବୁ ପ୍ରଶାସନ ଶାସନରେ ରହିକି ନିଷ୍ପତ୍ତି କରିଥିଲ, ତୁମେ କିଛି ଲୋକଙ୍କୁ ତାହେଲେ ତୁମେ ସେ ଆଇଡ଼ିଓଲୋଜି ଦ୍ୱାରା ପ୍ରଭାବିତ ଥିଲ। ଏଇ କୋଶ୍ଚିନ୍ଟା ବର୍ତ୍ତମାନ ଆଲୋଚନା ହେଉଛି ସାରା ଭାରତରେ।
ହଁ, ପୁରା।
କଥାଟା ହେଉଛି, ନିର୍ବାଚନକୁ ଆସିବା ପାଇଁ କିଏ ମନା କରୁନି, ଆପଣ ଆସିପାରନ୍ତି। ଆପଣ ଯେକୌଣସି ପଦବୀରେ, ଯେକୌଣସି ମାନେ ୱାର୍କସ୍ ଅଫ୍ ଲାଇଫ୍ର ସମାଜର ବିଭିନ୍ନ ସ୍ତରରେ ରହିଥିବା ଲୋକ ଆସିବା ଦରକାର, ନୂଆ ନୂଆ ଲୋକ ଦରକାର। କିନ୍ତୁ ଗୋଟେ ପ୍ରମୁଖ ପଦବୀରେ ଗୋଟେ କୋଶ୍ଚିନ୍ ହେଇଥିଲା ଓଡ଼ିଶାରେ, ମାନ୍ୟବର ରଙ୍ଗନାଥ ମିଶ୍ରଙ୍କୁ ଜାନକୀ ପଟ୍ଟନାୟକ ଯେତେବେଳେ ରାଜ୍ୟସଭାକୁ ପଠେଇଲେ, ସେତେବେଳେ କୋଶ୍ଚିନ୍ ହେଇଥିଲା, ଜଣେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଥିଲେ, ତାଙ୍କୁ କେଉଁ ହିସାବରେ ଆମେ ପଠେଇବା, ଏଇଟା କୋଶ୍ଚିନ୍ ଥିଲା। ବର୍ତ୍ତମାନ ଜଣେ ଗୋଟେ ରାଜ୍ୟର ବା ଗୋଟେ ପ୍ରଶାସନ ପ୍ରମୁଖ ପଦବୀ ଥାଇକିରି ଆସିକିରି ଗୋଟେ ନିର୍ଦ୍ଦିଷ୍ଟ ଦଳର ସ୍ୱାଧୀନ ହେଲେ କିଏ କିଛି କୋଶ୍ଚିନ୍ କରିବେନି।
କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳରେ
ନିର୍ଦ୍ଦିଷ୍ଟ ଦଳରେ ଯୋଗ ଦେଇକିରି ଯଦି ମାନେ ଇଏ କରୁଛନ୍ତି ଏବଂ ଦଳ ଯଦି ତାଙ୍କୁ ପ୍ରଲୋଭିତ କରୁଛି, ସେ ଦଳ ଉପରେ ବି କୋଶ୍ଚିନ୍ ଆସୁଛି।
ନାଇଁ, ଶେଷ ମୁହୂର୍ତ୍ତରେ ତ ଦେଖିବାକୁ ମିଳିଛି ଯେ ସମାଜର ବିଭିନ୍ନ ବର୍ଗରୁ, ଆପଣ ପ୍ରଶାସନିକ ସ୍ତର କୁହନ୍ତୁ, ପୋଲିସ ସେବା କୁହନ୍ତୁ, ଶିକ୍ଷାଗତ higher, ହଁ, ଶିକ୍ଷାଗତ ଏଜୁକେସନିଷ୍ଟ ମଧ୍ୟ ରାଜନୀତିରେ ଏଇ ନିର୍ବାଚନରେ ବିଭିନ୍ନ ପ୍ରକାରର ବର୍ଗୀକରଣ ଦେଖିବାକୁ ମିଳିଛି।
ହଁ, IAS IPS, ହଁ, ସିନେମାରୁ ବଲିଉଡ
ହଁ, ସିନେମାରୁ ବି ଆସିଛନ୍ତି ଏବଂ ସିନେମାର ଟିକଟ ମଧ୍ୟ ପାଇକି ଲଢ଼ୁଛନ୍ତି।
ପାଇଛନ୍ତି
ତ ବିଭିନ୍ନ ବର୍ଗରୁ ତ ନିର୍ବାଚନ ଲଢ଼ିବାକୁ କାହାକୁ ମନା ନାହିଁ, କିନ୍ତୁ ପ୍ରକୃତରେ ଏଇ ଯେଉଁ ଦଳ ଏବଂ ଦଳ ଭିତରେ ଯେଉଁ ପ୍ରାର୍ଥୀ ଚୟନ ଏବଂ ପ୍ରାର୍ଥୀ ଚୟନକୁ ନେଇ ଦଳ ବଦଳ ପ୍ରସଙ୍ଗ ଏବଂ ଦଳ ବଦଳ ପ୍ରସଙ୍ଗକୁ ନେଇକରି ବ୍ୟକ୍ତିକେନ୍ଦ୍ରିକ ଚରିତ୍ର ଉପରେ କର୍ମୀମାନେ ବା ଲୋକମାନଙ୍କର ଟିପ୍ପଣୀ ଏକ ଗୋଟେ ବିଚିତ୍ର ପରିସ୍ଥିତି ସୃଷ୍ଟି କରିଛି 2019 ସାଧାରଣ ନିର୍ବାଚନ, ଖାସ କରି ଓଡ଼ିଶାରେ।
ନା।
ତେଣୁ ଏମିତି ତ ଦେଖିବାକୁ ଗଲେ ଏଇ ଦଳବଦଳ ପ୍ରସଙ୍ଗର ଫଳାଫଳ କ'ଣ ହେବ ସେଇଟା ମେ ମାସ କହିବ, କିନ୍ତୁ ବର୍ତ୍ତମାନ ଯାହା ଆମେ ଅନୁମାନ କରିବା କଥା, ଏମାନଙ୍କର ଯେଉଁ ପ୍ରଭାବଟି ରହିଛି ବା ସ୍ଥାନୀୟ ଅଞ୍ଚଳରେ ସେମାନଙ୍କ ପ୍ରଭାବ ରହିଛି, ପ୍ରକୃତରେ ସେମାନଙ୍କୁ ଦଳବଦଳ ପ୍ରକ୍ରିୟାରେ ଉଠୁଥିବା ବିଭିନ୍ନ ପ୍ରଶ୍ନବାଚୀ ପ୍ରତିରୋଧ କରିବ ନା ନିଜର ବ୍ୟକ୍ତିତ୍ୱ ବଳରେ ସେମାନେ ନିର୍ବାଚନ ବୈତରଣୀ ପାର ହୋଇପାରିବେ ବୋଲି ଆପଣଙ୍କର ଅନୁଭବ ହେଉଛି?
ନାଇଁ, ଶୁଣନ୍ତୁ, ବ୍ୟକ୍ତିଗତ ତ ନିର୍ବାଚନ ପ୍ରକ୍ରିୟାରେ ପାର ହେବେ ନିର୍ବାଚନ ବୈତରଣୀ। ଦ୍ୱିତୀୟ କଥାଟା ହେଉଛି ତାଙ୍କ ଦଳ, ଯେଉଁ ଦଳରେ ସେମାନେ ଆଫିଲିଏଟେଡ଼ ବା ଟିକଟ ପାଇଛନ୍ତି, ସେ ଦଳ ଦ୍ୱାରା ବି ନିର୍ବାଚନ ବୈତରଣୀ ପାର ହେବାକୁ ଚାହିଁବେ। ତୃତୀୟ କଥା, ନିଶ୍ଚୟ ଲୋକଙ୍କର ଗୋଟେ ତାଙ୍କ ପ୍ରତି ସମର୍ଥନ ବା ବିରୋଧ ସେଇଟା ନିଶ୍ଚୟ ଜଣାପଡ଼ିବ ଏଇ ନିର୍ବାଚନରେ। କାରଣ ମୁଁ ଯେଉଁଟା କହୁଥିଲି, ସବୁ ମାନେ ଆମେ ଲୋକଙ୍କ ଉପରେ ଲଦି ଦେଉନେ କି ଲୋକ ଚାହୁଁଛନ୍ତି କି ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାରେ ଛିଡ଼ା ହୁଅନ୍ତୁ, କି ପ୍ରକାଶ ମିଶ୍ର କଟକରେ ଛିଡ଼ା ହୁଅନ୍ତୁ, କି ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱରରେ ଛିଡ଼ା ହୁଅନ୍ତୁ, କି କଂଗ୍ରେସର କିଏ ସେ ଯେଉଁ ବୁର୍ଲାର SMS ଥିଲେ ସିଏ ବର୍ତ୍ତମାନ ବିଧାନସଭାରେ ପ୍ରାର୍ଥୀ ହେଇଛନ୍ତି ସମ୍ବଲପୁରରେ, କି ବିଜେଡ଼ି ତରଫରୁ ଅରୁପ ପଟ୍ଟନାୟକ ବା ଯିଏ ଛିଡ଼ା ହେଇଛନ୍ତି। ଲୋକଙ୍କୁ ଆମେ ପଚାରିଛେ, ଲୋକ ଚାହୁଁଛନ୍ତି କି ବା ସେମାନେ ଆପଣଙ୍କ ଦଳର 5 ବର୍ଷର ସାଙ୍ଗଠନିକ ପ୍ରକ୍ରିୟାରେ ଥିଲେ କି? ଆପଣଙ୍କ ଦଳରେ ଯଦି ସାଙ୍ଗଠନିକ ପ୍ରକ୍ରିୟାରେ ନାହାନ୍ତି ବା ସକ୍ରିୟ ରାଜନୀତିରେ ନାହାନ୍ତି, ସେମାନଙ୍କୁ ହଠାତ୍ ଆଣିକି ପ୍ରାର୍ଥୀ କଲେ ଲୋକ ଗ୍ରହଣ କରିବେ କି? ସେଇଟା ବର୍ତ୍ତମାନ ବଡ଼ ପ୍ରଶ୍ନ। ଆପଣ ତା ମାନେ ଦେଖୁଛନ୍ତି ୱିନିବିଲିଟି, ଆପଣ ତାଙ୍କର ବ୍ୟକ୍ତିଗତ ଯେଉଁ ଆଚିଭମେଣ୍ଟ, ତାଙ୍କର ଗ୍ଲାମରକୁ ଆପଣଙ୍କୁ ମାନେ ଲୋକ ଆଗେ ପୋଜ୍ କରିକି ଆପଣ ଭୋଟ ଆକର୍ଷଣ କରିବାକୁ ଚାହୁଁଛନ୍ତି।
ଏଇଭଳି କ୍ଷେତ୍ରରେ ବିକଳ୍ପର ଚିନ୍ତାଧାରା ତ ନିହାତି ଆସିବ। ବିକଳ୍ପ କ'ଣ?
ବିକଳ୍ପ କ'ଣ? ଶୁଣ, ଲୋକ ହିଁ ଭାରତବର୍ଷରେ ସବୁବେଳେ ବିକଳ୍ପ ତିଆରି କରିଛନ୍ତି। ବିକଳ୍ପ ହେଉଛନ୍ତି ଲୋକ। ଲୋକ ଭାବୁଛନ୍ତି ଗଣତାନ୍ତ୍ରିକ ପ୍ରକ୍ରିୟା। ଦେଖନ୍ତୁ, ବାଜପେୟୀଙ୍କ ଭଳିଆ ଏତେ ପପୁଲାର ଗଭର୍ଣ୍ଣମେଣ୍ଟକୁ ବି ଲୋକ ଡିସଲର୍ଜ କରିଦେଲେ, କ୍ଷମତାରୁ ବାହାର କରିଦେଲେ। କଂଗ୍ରେସ ଆସିଲା, କଂଗ୍ରେସ 10 ବର୍ଷ UPA 1 UPA 2ରେ ଏତେ ମାନେ କ'ଣ ବହୁତ ଲୋକଙ୍କୁ ପ୍ରଲୋଭିତ କଲା ଭଳିଆ ଆଇନ କାନୁନ ଆଣିଲେ 10 15ଟି, ତଥାପି ଲୋକ ତାଙ୍କୁ ବାହାର କରିଦେଲେ, ମୋଦି ଗଭର୍ଣ୍ଣମେଣ୍ଟକୁ ଆଣିଲେ। ଏବଂ ଓଡ଼ିଶାରେ କଣ୍ଟିନ୍ୟୁଅସଲି ନବୀନ ପଟ୍ଟନାୟକ ଗୋଟେ 4ଟି ଟର୍ମ ଧରିକିରି କଣ୍ଟିନ୍ୟୁ ଆଉଛନ୍ତି। ବର୍ତ୍ତମାନ ଲୋକଙ୍କ ଉପରେ ଡିପେଣ୍ଡ, ଲୋକ ନବୀନ ପଟ୍ଟନାୟକ ରଖିବେ କି ବାହାର କରିବେ। ତେଣୁ ଲୋକ ହେଉଛନ୍ତି ଗଣତାନ୍ତ୍ରିକ ପ୍ରକ୍ରିୟାରେ ସର୍ବୋଚ୍ଚ, ସେମାନେ ଦେ ଆର୍ ଦି ଜଜ୍।
They will decide. କିନ୍ତୁ ପ୍ରକ୍ରିୟା ଆପଣ ଯେଉଁଟା ପଚାରିଲେ ବିକଳ୍ପ, ବିକଳ୍ପ ସବୁବେଳେ ଲୋକ ତିଆରି, ଲୋକ ଗଣ ଆନ୍ଦୋଳନରୁ ବିକଳ୍ପ ତିଆରି ହୁଏ। ଗୋଟେ ଜାଗାରେ ଗୋଟେ ସଂଗଠନ ବା ଆନ୍ଦୋଳନ ହେଉଛି, ଗୋଟେ ଜାଗାରେ ଲୋକେ ଜଣେ ସ୍ୱାଧୀନ ପ୍ରାର୍ଥୀ ଯଦି ପ୍ରକୃତରେ ସେ ଲୋକଙ୍କ ସାଙ୍ଗରେ କାମ କରିଥିବ, ସେ କଣ୍ଟେଷ୍ଟ କରୁଛନ୍ତି, ଲୋକ ତାକୁ ବି ଜିତେଇ ଦେଉଛନ୍ତି। ତାଙ୍କ ଉପରେ କୌଣସି ପ୍ରଭାବ ପଡ଼ୁନି ଗ୍ଲାମରର, ତାଙ୍କ ଉପରେ କୌଣସି ବ୍ୟକ୍ତିର ପ୍ରଭାବ ପଡ଼ୁନି କି ବ୍ରାଣ୍ଡର ବି ପ୍ରଭାବ ପଡ଼ୁନି କି ଦଳର ପ୍ରଭାବ ପଡ଼ୁନି। ସେଇଠି ଲୋକ ଦେଖୁଛନ୍ତି ଇଏ ଲୋକଟା ସୁଖ ଦୁଃଖରେ ଆମ ସାଙ୍ଗରେ ଅଛି, ଆମେ ତାକୁ ଜିତେଇବା।
ଯଦିଓ ଏଇ ନିର୍ବାଚନରେ ପ୍ରାର୍ଥୀ ଦେଇଛି ବିଭିନ୍ନ ଦଳ, କିନ୍ତୁ ତଥାପି ଦେଖିବାକୁ ଗଲେ ଅନେକ ଗୁଡ଼ିଏ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଏଥିରେ ଯୋଗଦାନ କରିଛନ୍ତି ଏବଂ ଖାସ କରି ଅନ୍ୟାନ୍ୟ ଦଳ ଯାହା କହିବା TMC ଦଳ ବା ମାୟାବତୀଙ୍କ ଦଳ ମଧ୍ୟ ନିର୍ବାଚନ ରଣାଙ୍ଗନରେ ଓହ୍ଲେଇଛି। ଏହା ସହ ବିଭିନ୍ନ ଆମ୍ ଆଦମୀ ପାର୍ଟି ମଧ୍ୟ କାଁ ଭାଁ ଏବଂ CPIMକୁ ମଧ୍ୟ ଏହି ନିର୍ବାଚନ ଛାଡ଼ି ନାହିଁ। ତେଣୁ ଏବେ ଲୋକଙ୍କ ପାଖରେ ଅନେକ ଗୁଡ଼ିଏ ପ୍ରାର୍ଥୀଙ୍କର ବିକଳ୍ପ ତ ରହିଛି ଏବଂ ବିକଳ୍ପଟି ପ୍ରାର୍ଥୀ ର ଦଳୀୟ ପ୍ରାର୍ଥୀଙ୍କୁ ଯାଉଛି ନା ସ୍ୱାଧୀନ ପ୍ରାର୍ଥୀକୁ ଯାଉଛି ସେଟା ତ ସମୟ କହିବ। କିନ୍ତୁ ଦଳବଦଳ ରାଜନୀତି ସହ ବ୍ୟକ୍ତିଗତ ଚରିତ୍ର ଉପରେ ମଧ୍ୟ ଟୀକା ଟିପ୍ପଣୀ ଦେଉଥିବା ଲୋକଙ୍କ ମଧ୍ୟରେ ବର୍ତ୍ତମାନ ନିର୍ବାଚନକୁ ନେଇ କ'ଣ ଆଶା ଆକାଂକ୍ଷା ରହିଛି ଏବଂ ଲୋକ କାହାକୁ ମତଦାନ କରୁଛନ୍ତି ଏଇଟା ତ ସମୟ କହିବ। ତେବେ ଆଜି ପାଇଁ ରଖୁଛୁ ଏଇଠି, ବିଦାୟ ନେଉଛୁ, ନମସ୍କାର।
ନମସ୍କାର।